ZEE5 app download करें और देखें पूरे एपिसोड बिल्कुल फ्री।
ବୁଝିଲୁ ଗୀତା, ସେମାନେ ଦେଖିକି ବି ତୋ ଭଳି ଆଚାର ତିଆରି କରିପାରିଲେନି। ଖାସ୍ ସେଇଥିପାଇଁ ସେମାନେ ତୋ ହାତ ତିଆରି ଆଚାର ଚାଖିବାକୁ ଆସିଥିଲେ, ଆଉ କିଛି ନୁହଁ।
ହଉ ହଉ, ଛାଡ଼ ସେସବୁ କଥା। ଆମେ ଯେତେ କହିଲେ କ'ଣ ହବ, ସେମାନଙ୍କ ସ୍ୱଭାବ ତ ଏମିତି। ଶୁଣ ମା, ମୁଁ ଆଜି ସନ୍ଧ୍ୟାବେଳକୁ ପ୍ରେମଙ୍କ ଘରକୁ ଯିବି। ସିଏ ତାଙ୍କ ରେଜଲ୍ଟ ପାଇଁ ସହରକୁ ଯାଇଥିଲେ, ଆଉ ତା ପରଠୁ ସେ କଲ୍ କରିନାହାନ୍ତି, ଆଉ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ କହୁଛି। ସିଏ ଏବେ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ଆସିଲେଣି କି ନାହିଁ, ସେସବୁ କଥା ତାଙ୍କ ଘରକୁ ଗଲେ ହିଁ ଜଣାପଡ଼ିବ।
କିନ୍ତୁ ଫେରିବା ପାଇଁ ବେଶୀ ଡେରି କରିବୁନି, ଶୀଘ୍ର ଚାଲି ଆସିବୁ। ରାତି ହେବା ଆଗରୁ ଯେମିତି ତୁ ଘରକୁ ଫେରି ଆସୁ।
ହଁ ମା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଦେଖିବା ପାଇଁ ସବୁ ରାତି ସବୁ ଦିନ ଆଜିକାଲି ମତେ ମିଳିଗଲା ମୋ ମନର ସୁନା ପରି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ।
I love you. I love you. ଆରେ, ଇଏ ତ ପ୍ରିୟା ଭାଉଜ।
ଆହା, ଏ କି ହେଲା, ଏ କି ହେଲା ରେ।
ଭାଇ ଭାଇ, ଆଉ ଭାଉଜ କଣ ଗାଡ଼ି କଣ ଷ୍ଟାର୍ଟ ହଉନି, ଗାଡ଼ି ଠେଲି ଠେଲି ଯାଉଛନ୍ତି।
କ'ଣ ପ୍ରିୟା?
ହଁ ଭାଇ।
ମୁଁ ଦେଖୁଛି। କ'ଣ ସ୍କୁଟି ବନ୍ଦ ହେଇଗଲା?
ନାଇଁ ନାଇଁ, ଚାଲିଛି। ଦେଖୁନ, ପୁରା ଉଡ଼ି ଉଡ଼ିକେ ଯାଉଛି।
ସରି, ମୁଁ କିଛି ହେଲ୍ପ କରିଦେବି?
କାଇଁ, ତମେ କ'ଣ ମେକାନିକ୍?
ନା, ଇଣ୍ଡିଆନ୍। ମାନେ ଗାଡ଼ି ଚଳାଉଥିବା ସବୁ ଇଣ୍ଡିଆନକୁ ପ୍ରାୟ ଏମିତି ଛୋଟ ମୋଟ ରିପେୟାରିଂ କରିବାକୁ ଆସେ।
ରିଏଲି?
ହଁ। ତମେ ଗୋଟେ କାମ କର, ତମେ ଯେମିତି ସ୍କୁଟିରେ ବସିଥିଲ ସେମିତି ସ୍କୁଟିରେ ବସ ଆଉ କିକ୍ କର, ମୁଁ ଠେଲୁଛି।
କିଛି ଦରକାର ନାହିଁ, ମୁଁ ନିଜେ ନିଜେ କରି।
ହୁଁ, ଚାଲ ବସ। ହୁଁ, ଚାଲ, କିକ୍ ମାରିଲ, କିକ୍ ମାର। ଚାଲ, ମୁଁ ଠେଲୁଛି। ହଁ, ହେଇଗଲା।
Thanks.
ଟିକେ ଚା ପିଇବନି?
ନାଇଁ ନାଇଁ, ମୋର ଲେଟ୍ ହେଇଯିବ, ମୋତେ ଯିବାକୁ ହବ।
ଲାଗୁଛି ବହୁତ ଜୋରସେ ବର୍ଷା ହବ। ଶୀତ ଦିନ ବର୍ଷାରେ ଭିଜିଲେ ଦେହ ଖରାପ ହବ। ମୋ କଥା ମାନ, ଏଇ ଟି ଷ୍ଟଲ୍ରେ କିଛି ସମୟ ପାଇଁ ରହିଯାଅ, ବର୍ଷା ଛାଡ଼ିଗଲେ ଚାଲିଯିବ।
ବର୍ଷା ତ ଏବେ ହେଇନି ନା, ବର୍ଷା ହେଲା ଭିତରେ ମୁଁ ଯାଇକି ପହଞ୍ଚି ଯାଇଥିବି, ହେଲା।
ଦେଖ, ବର୍ଷା ଜୋରସେ ହବ। ପ୍ରିୟ, ବର୍ଷା ପଡ଼ିଲାଣି, ତମେ ଓହ୍ଲାଅ, ତମେ ଓହ୍ଲା, ଷ୍ଟାଣ୍ଡ ମାର। ବସ ବସ।
ବର୍ଷା କେତେ ସୁନ୍ଦର ନା? ଏମିତି ବର୍ଷା ହବା ଦେଖିଲେ ବହୁତ ଖୁସି ଲାଗେ।
ହଁ, ଠିକ୍ ସମୟରେ ବର୍ଷା ହେଲେ, ମାନେ ବର୍ଷା ଦିନରେ ଯଦି ବର୍ଷା ହୁଏ ତାହେଲେ ସେଇଟା ସୁନ୍ଦର ବି ଲାଗେ ଆଉ ସବୁ ଦୃଷ୍ଟିରୁ ଭଲ ଲାଗେ। କିନ୍ତୁ ମୌସୁମୀ ଆସିବା ଆଗରୁ ଅଦିନରେ ଯଦି ବର୍ଷା ହୁଏ ତାହେଲେ ସେଟା ନା ସୁନ୍ଦର ଲାଗେ ନା କୌଣସି ଦୃଷ୍ଟିରୁ ଭଲ ଲାଗେ। କାହିଁକି ନା ଅଦିନ ବର୍ଷା କିଛି ଲାଭ କରିନଥାଏ, ବରଂ କ୍ଷତି କରିଥାଏ। ବର୍ଷକରେ 6 ଋତୁ, ଆଉ ସବୁ ଋତୁର ନିର୍ଦ୍ଦିଷ୍ଟ କିଛି ନିୟମ ଅଛି। କେବଳ ଋତୁ କାହିଁକି, ଦୁନିଆର ସବୁ କିଛି ପ୍ରକୃତିର ନିୟମ ଅନୁସାରେ ଚାଲିବା ଉଚିତ। ସେମିତି ନ ହେଇ ଯଦି ବଦଳିଯାଏ ତାହେଲେ କିଛି ଭଲ ହେଇନଥାଏ। ସେଇଥିପାଇଁ କହିବି, ତମେ ଅଦିନ ବର୍ଷାକୁ ସୁନ୍ଦର କହିବାଟା ଭୁଲ ହେବ।
ତା ମାନେ ତମେ କହିବାକୁ ଚାହୁଁଛ ଦୁନିଆରେ କିଛି ବି ବଦଳିବା ଉଚିତ ନୁହଁ? ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସବୁବେଳେ ଠିକ୍ ସେମିତି ରହିବା ଉଚିତ।
ହଁ, କାହିଁକି ନା ଭଗବାନ ଏ ଦୁନିଆରେ ଯାହା ବି କିଛି ତିଆରି କରିଛନ୍ତି କୋଉଟା ବି ଖରାପ ନୁହଁ। ସବୁ କିଛି ସମସ୍ତଙ୍କର ଭଲ ପାଇଁ। ତାକୁ କେବଳ ଏଇ ମଣିଷ ହିଁ ଖରାପ କରିଦିଏ। ସିଏ ତେଣିକି ଏ ପାଣିପାଗ ହଉ କି ମଣିଷର ସ୍ୱଭାବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।